ଗତକାଲି ଶୁକ୍ରବାର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ ଭୋଟ ଚୋରି ଜନସଚେତନତା ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ପିପିଲି ଏବଂ ସତ୍ୟବାଦୀରେ ଭୋଟ ଚୋରି ଜନସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରି ପୁରୀ ବଡ଼ ଡାକ୍ତରଖାନା ଛକରେ ଉପସ୍ଥିତ ଶତାଧିକ କଂଗ୍ରେସ ନେତା ଏବଂ କର୍ମୀମାନଙ୍କ ଗହଣରେ ପହଞ୍ଚି ଏକ ପଦଯାତ୍ରାରେ ବଡ଼ ଡାକ୍ତରଖାନା ଛକ ପୁରୀଠାରୁ ମୁକ୍ତାକାଶ ରଙ୍ଗମଞ୍ଚ ପର୍ଯ୍ୟନ୍ତ ଆସିଥିଲେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ବିଭିନ୍ନ ପେଣ୍ଡାଲ ବୁଲି ମାଙ୍କ ଆଶୀର୍ବାଦ କାମନା କରିଥିଲେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ମହିଳା ଏବଂ ଦଳୀୟ କର୍ମୀ ଏବଂ ଜିଲ୍ଲାର ବରିଷ୍ଠ ନେତାମାନଙ୍କୁ ସାକ୍ଷାତ କରିଥିଲେ। ତତ୍ସହିତ ଭାରତୀୟ ନିର୍ବାଚନ କମିଶନଙ୍କ ଭୋଟ ଚୋରି ସମ୍ବନ୍ଧୀୟ ହସ୍ତାକ୍ଷର ସମୂହ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକ କଂଗ୍ରେସ କମିଟି କାର୍ଯ୍ୟକର୍ତ୍ତାଙ୍କଠାରୁ ଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଇଞ୍ଜିନିୟର ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟ ସେବାଦଳ କଂଗ୍ରେସ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ପୁରୀ ଜିଲ୍ଲା କଂଗ୍ରେସ ପ୍ରଭାରୀ ମନୋରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲାର ବରିଷ୍ଠ କଂଗ୍ରେସ ଉତ୍ତମ ଆଚାର୍ଯ୍ୟ, ପିସିସି ପୂର୍ବତନ ଉପସଭାପତି ବିଶ୍ୱଭୂଷଣ ଦାସ, ସେବା ଦଳ ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ମନୋଜ କୁମାର ରଥ, ଉମାକାନ୍ତ ବରାଳ, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ବିଶ୍ୱନାଥ ଦାସ, ଭାସ୍କର ସେଠ, ଅବଧୂତ ସ୍ୱାଇଁ, ସୌମ୍ୟକାନ୍ତ ଖୁଣ୍ଟିଆ, ସୁଧାକର ଦଳେଇ, ନିର୍ମଳ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।